ହ୍ୟାଲୋ, ହାଏ, ନମସ୍ତେ, ଶୁଭ ସକାଳ। ଆଜି ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ମୁଁ ଗୋଟେ କୁବୋଟା ହାରଭେଷ୍ଟର କେମିତି ଅପରେଟିଂ କରନ୍ତି ଇଜିଲି, ବହୁତ ସିମ୍ପଲ୍ ଭାବରେ, ଆଉ ତାର ଛୋଟ ଛୋଟ ସ୍ପେସିଫିକେସନ୍ କ'ଣ ଅଛି, ତା ବିଷୟରେ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହୁଁଛି। ଏଇଟା ହେଉଛି ଜାପାନ ଟେକ୍ନୋଲୋଜି, ଜାପାନ ଟେକ୍ନୋଲୋଜିରେ ତିଆରି। ଏଟାକୁ ଅପରେଟିଂ କରିବା ଖୁବ୍ ସହଜ। ଏଟାକୁ ଅପରେଟିଂ କରିବା ଖୁବ୍ ସହଜ ଆଉ ଟିକେ ସ୍କିଲ୍ ଦରକାର, ମାନେ ନଲେଜ ଟିକେ ଆଉଟ୍ ନଲେଜ ଥିବା ଦରକାର। ଯିଏ ବି କେହି ୟାକୁ ଚଲେଇ ପାରିବ, କୌଣସି ଅସୁବିଧା ନାହିଁ। ଆଉ ଇଜିଲି ଇଏ ଧାନ ଶୋଇବା ଧାନ, ମାନେ ଯେଉଁ ମାଟିରେ ଲାଗିଯାଇଥିବ ଯେଉଁ ଧାନ, ତାକୁ ବି କାଟିବା ପାଇଁ ଇଏ ବହୁତ ଭଲ।
Neat and clean, neat.
ଆଉ ଆଉ କୁଟା ବି ଠିକ୍ ଭାବରେ ବାହାର କରେ, ଯେମିତି ମାନେ ପଶୁଙ୍କୁ ଖାଇବା ପାଇଁ କିଛି ଅସୁବିଧା ନ ହୁଏ, ଗୋରୁ ଗାଈଙ୍କୁ ଖାଇବା ପାଇଁ ଅସୁବିଧା ନ ହୁଏ, ସେଭଳିଆ। ଆଉ ଏ ଯେଉଁ ପିକ୍ଚର ଅଛି, ଯେଉଁ ଫିଚର୍ସ ସବୁ ଅଛି, ବହୁତ ଅଟୋମେଟିକ୍ ଫିଚର୍ସ ଅଛି। ଆପଣମାନଙ୍କୁ କିଛି ଡେଲି ଡେଲି ଟିକେ କେୟାର ନେବେ, ଆପଣ ପ୍ରତ୍ୟେକ ଦିନ ଟିକେ ଚେକିଂ କରିବେ ତାକୁ। ଗାଡ଼ି ଚଲେଇବା ଆଗରୁ ତାକୁ ଟିକେ ଚେକ୍ କରିବେ, ଅଏଲ୍ ଆଉ ଗିୟର ଅଏଲ୍ ଆଉ ହାଇଡ୍ରୋଲିକ୍ ଅଏଲ୍, ତାପରେ ତା ସବୁ ନିପଲରେ ଗ୍ରୀସ୍ ଲଗାଇବା ପାଇଁ, କେଉଁଠି କେଉଁଠି ତା ନିପଲ ଅଛି ଗ୍ରୀସ୍ ଲଗାଇବା ପାଇଁ, ସେ ସବୁ ଯଦି ଆପଣ ଚାହିଁବେ, ପ୍ରତ୍ୟେକ ଦିନ ଟିକେ ଟିକେ ତାକୁ ଚେକ୍ କରିବେ, ତାହେଲେ ଆପଣଙ୍କର ଗାଡ଼ି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଇ ଯେଉଁ ସବୁ ନିପଲ ଅଛି, ଏଇ ଜାଗାରେ ସବୁ ନିପଲ ଅଛି, ଏଇ ସବୁ ନିପଲ ଜାଗାରେ ଆପଣ ଗ୍ରୀସ୍ ଲଗାଇବେ। ଏଇସବୁ ନିପଲ ଗୁଡ଼ାକରେ ଗ୍ରୀସ୍ ଲଗାଇବେ। ପ୍ରତ୍ୟେକ ଦିନ ଟିକେ ତାକୁ ଚେକ୍ କରିବେ। ଚେକ୍ କଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ବି ଆସିବନି। ଏଇ ଜାଗାରେ ସବୁ ନିପଲ ଅଛି, ତାପରେ ଫିଟର ଚେନ୍, ଏଇଗୁଡ଼ାକ ପ୍ରତ୍ୟେକ ଦିନ ଟିକେ ଟିକେ, ତାହେଲେ ଆପଣଙ୍କର ଅପରେଟିଂରେ କୌଣସି ଅସୁବିଧା ହେବନି ଫିଲ୍ଡରେ।
କରିବା ପାଇଁ ପଡ଼ିବ।
କାହିଁକିନା ସାଧାରଣତଃ ଆମର ଫିଲ୍ଡ ରୁହେ ମାସେ 2 ମାସ, ଗୋଟେ ସିଜନ୍ରେ 2 ମାସ ରହେ। ଯଦି ଗାଡ଼ି ସାରା ବର୍ଷ ବସିକି 2 ମାସ ଭିତରେ କୌଣସି ପ୍ରୋବ୍ଲେମ୍ରେ ପଡ଼େ, ତାହେଲେ ଆପଣଙ୍କର ହିଁ ଲସ୍ ହେବ। ତେଣୁ ସିଜନ୍ ଆରମ୍ଭ ହେବା ଆଗରୁ ଆପଣଙ୍କୁ ଏସବୁ ଟିକେ ରିପେୟାରିଂ କରିନେଇତେ ହେବ। ତାପରେ ଆପଣଙ୍କୁ ପ୍ରତ୍ୟେକ ଦିନ ଟିକେ ସ୍କିଲ୍ ଚେକ୍ କରିବା ପାଇଁ ହେବ। ଆଉ ଯଦି ଆପଣ ତାର ପ୍ରପର୍ କେୟାର ନେବେ, ଆପଣଙ୍କର କୌଣସି ବି ଅସୁବିଧା ଆସିବନି ଫିଲ୍ଡରେ। ଆଉ ତ ଯେ ସବୁ ମାଇନର ପ୍ରୋବ୍ଲେମ୍ ଆସେ, ସେ ତ ଅଟୋମେଟିକ୍, ସେଟାକୁ କେହି ତ ଅଟକେଇ ପାରିବେନି। ତେଣୁ ଆଉ ଭିଡ଼ିଓଟାକୁ ବଡ଼ ନ କରି ଚାଲନ୍ତୁ, ଆପଣଙ୍କୁ କେମିତି ଅପରେଟିଂ କରାହୁଏ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଆପଣଙ୍କୁ ବି ଅନୁରୋଧ କରୁଛି, ଏଇ ଭିଡ଼ିଓଟାକୁ ମୁଁ ବହୁତ କଷ୍ଟରେ ସମୟ ବାହାର କରିକି ଅପଲୋଡ଼ିଂ କରୁଛୁ, ଆଉ ବହୁତ ତାକୁ ସମୟ ଦେଇତେ ହେଉଛି, ଭାବିକି କହିବା ପାଇଁ ପଡ଼ୁଛି ଆଉ ଶିଖାଇବା ପାଇଁ ପଡ଼ୁଛି। ତେଣୁ ଆପଣ ଏ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ଯେଉଁ ଲାଲ ବଟନ୍ଟା ଅଛି, ତାକୁ ଟିପି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟା, ପୁରା ଭିଡ଼ିଓଟା। ଏହାର ହେଉଛି, ଏଇଟା ହେଲା ତାର ଚାବି କି ଏଇଟାକୁ ଅନ୍ କରିବେ। ଅନ୍ କଲା ପରେ ତାର ସବୁ ଗୁଡ଼ା ଲାଇଟ୍ ଅନ୍ ହେଇଯିବ। ଏଠି ସବୁ ଲାଇଟ୍ ଅନ୍ ହେବ। ଅନ୍ ହେଲା ପରେ ମିଟର ଶୋ କରିବ। ମିଟର ଶୋ କଲା ପରେ ଆପଣ ତାକୁ ଷ୍ଟାର୍ଟ କରିବେ। ଗୋଟେ କିରେ ଷ୍ଟାର୍ଟ। ମିଟର ଲାଇଟ୍, ଏଇଟା ହେଉଛି ହର୍ନ। ତାପରେ ଏଇଟା ହେଉଛି ଫ୍ୟାନ୍ ସୁଇଚ୍, ଯେଉଁ ଆପଣଙ୍କର ଆଗରେ ଯେଉଁ ଫ୍ୟାନ୍ ଲାଗିଥାଏ, ଫ୍ୟାନ୍ର ସୁଇଚ୍। ତାପରେ ଏଇଟା ହେଉଛି ଯେମିତି ଲେଖା ହେଇଛି ଆପଣଙ୍କର ଡାଉନ୍, ଆଗକୁ କଲେ ଡାଉନ୍ ହେବ, କଲେ ଉପରକୁ ଉଠିବ। ଆଉ ବାଁ ପଟକୁ କଲେ ଗାଡ଼ି ବାଁ ପଟକୁ ବୁଲିବ। ଏଟାକୁ ଲିଭରଟାକୁ ଡାହାଣ ପଟକୁ କଲେ ଗାଡ଼ି ଡାହାଣ ପଟକୁ ବୁଲିବ। ଏଟା ହେଉଛି ଆପଣଙ୍କର ରିଲ୍ ଲିଭର। ତ ରିଲ୍ଟା ଡାଉନ୍ ହେବ, ଉପରକୁ ଉଠିବ। ଆଉ ହେଉଛି ଆଉ ଗୋଟେ ଲିଭର ଅଛି, ଏଇଟା ଫରୱାର୍ଡ଼, ଆଗକୁ ଠେଲିବ। ଆଗକୁ ଠେଲିଲେ ଆଗକୁ ଯିବ, ପଛକୁ ଠେଲିଲେ ପଛକୁ ଗାଡ଼ି ଆସିବ। ଟିକେ ସ୍ଲାଇଡ୍ ଅଛି ବଙ୍କେଇବା ପାଇଁ, ସ୍ଲାଇଡ୍ ବଙ୍କେଇକି ପଛକୁ ଠେଲିବ, ପଛକୁ ଆସିବ ଗାଡ଼ି। ଏଟା ହେଲା ଆପଣଙ୍କର ଗିଅର। ଯେଉଁ ଦୁଇଟି ଗିଅର ଅଛି, ଲୋ ଅର୍ ହାଇ, ମଝିଟା ହେଲା ନ୍ୟୁଟ୍ରାଲ୍। ଏଟା ହେଲା ଆପଣଙ୍କର ରେସ୍। ଏଠି ଦୁଇଟା ଚିହ୍ନ ଅଛି, ଗୋଟେ ଅଛି ଠେକୁଆ ଚିହ୍ନ ଆଉ ଗୋଟେ କଚ୍ଛପ ଚିହ୍ନ। କଚ୍ଛପ ଚିହ୍ନରେ ସବୁବେଳେ ଗାଡ଼ିଟା ସେଇଠି ମାନେ ଲୋ ସ୍ପିଡ଼ରେ ଥାଏ। ଯେଉଁଟା ଆପଣଙ୍କର କଚ୍ଛ ଇଏ ଠେକୁଆ ଚିହ୍ନ ଅଛି, ସେଇଟା ଗାଡ଼ି ଆପଣଙ୍କ ରେସ୍ ହୁଏ। ଯେମିତି ଦେଖନ୍ତୁ, ଗାଡ଼ି କେମିତି ରେସ୍ ହେଉଛି। ମୁଁ ରେସ୍ କରୁନି, କମ୍ କରିଦେଇଛି। ଏଇଟା ହେଲା ଭିଡ଼ିଓଟା ଠିକ୍ ଶୁଭୁ ନାହିଁ ଲାଗୁଛି, ସେଥିପାଇଁ ମୁଁ ଗାଡ଼ିଟା ଅଫ୍ କରିଦେଉଛି। ତାପରେ ଏଇ ଦୁଇଟା ଲିଭର ଅଛି, ଯେମିତି ଲେଖିଛି ଏଠି ଥ୍ରେସର ଅର୍ ରେପର। ଥ୍ରେସରଟାକୁ ଆଗେ ଡାଉନ୍ କରନ୍ତି ଷ୍ଟାର୍ଟ କରିକି, ତାପରେ ହେଲେ ରେପର। ଆପଣଙ୍କର ଦୁଇଟା ଲେଖେ ଚାଲିବ, ମାନେ ଯେଉଁ ଆପଣଙ୍କ ଥ୍ରେସର ଡ୍ରମ୍ ଆଗେ ଚାଲିଲା, ତାପରେ ଆପଣଙ୍କ ରିଲ୍ ଆଉ ଯେଉଁ ଆପଣଙ୍କର ଧାନ କାଟିବା ପାଇଁ ଯେଉଁ କଟର, ସେସବୁ ଚାଲିବ। ଆଉ ଯେତେବେଳେ ଆପଣ କାଟିଲା ପରେ ଲାଷ୍ଟ ହେବ, ସେତିକି ପ୍ରଥମେ ଆପଣ କଟରଟାକୁ ଉଠାଇବେ, ମାନେ ରେପରଟାକୁ, ରେପର ଉଠାଇବେ, ତାପରେ ଥ୍ରେସର ଉଠାଇବେ। ଏଇଟା ହେଉଛି ତାର ନିୟମ। ଆଉ ଗୋଟେ ଅଛି ଏଇଟା, ଯଦି ଆପଣଙ୍କର ଯାଇ କିଛି ସେଠି ଜାମ୍ ହେଇ ବେଶୀ ମାତ୍ରାରେ ଯେଉଁ ଧାନ ଗଛ ଆସିଲେ ବେଳେବେଳେ ଜାମ୍ ହେଇଯାଏ ଫିଟର ଚେନ୍, ତାକୁ ଖୋଲିବା ପାଇଁ ଯେଉଁ ଆପଣଙ୍କର ରେପର ପଡ଼ିଥିବ ଆଉ ଥ୍ରେସର ପଡ଼ିଥିବ, ତାକୁ ଗାଡ଼ି ସ୍ଲୋ କରିବେ। ସ୍ଲୋ କରିକି ଠିଆ କରିବେ। ଠିଆ କରିକି ଆଗେ ରେପରଟାକୁ ଉଠାଇଦେବେ। ତାପରେ ଯେଉଁ ରେସ୍ ଥିବ, ଯେଉଁ ଆପଣଙ୍କର 3000 2500 RPMରେ ଯେଉଁ ଥିବ, ଯେଉଁଟା ଆପଣଙ୍କର କଣ୍ଟା ଥିବ, ଯେତେବେଳେ ଗାଡ଼ି ଧାନ କଟିଂ ହେଉଥିବ, ସେତିକିବେଳେ ଆପଣ ଏଟାକୁ ପୁରା ଲୋ କରିଦେବେ। ପୁରା ମାନେ ଏଇ ମ୍ୟାନୁଆଲ୍ ପୋଜିସନ୍କୁ ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଅଛି ଆପଣଙ୍କର ଲିଭରଟା, ଏଇ ଲିଭରଟାକୁ ଟିକେ ଟାଣିବେ। ଟାଣିଲେ ସେ ଅଟୋମେଟିକ୍ ରିଭର୍ସ ଘୁରିବ। ଘୁରିଲା ପରେ ଧାନ ଗଛ ଗୁଡ଼ା ଯେତିକି ଜାମ୍ ହେଇଥିବ ସେ ବାହାରିଯିବ। ବାହାରିଗଲା ପରେ ପୁଣି ଆପଣ ଏଟାକୁ ରେପରଟାକୁ ପକାଇବେ, ପୁଣି ଆପଣ ଆଗକୁ ଚଲେଇବେ। ତାର ଏଇଟା ହେଉଛି ଅପରେଟିଂ ସିଷ୍ଟମ୍। ଆଉ ତାର ଆହୁରି ବି ଅନେକ ଅନେକ ଫିଚର୍ ଅଛି, ଯେମିତି ଏଠି ଅଛି ହ୍ୟାଣ୍ଡ ବ୍ରେକ୍ ଅଛି। ଆଉ ହ୍ୟାଣ୍ଡ ବ୍ରେକ୍ ଏତେ ଜରୁରୀ ହୁଏନି, ଖୁବ୍ କମ୍ କ୍ୱଚିତ ଜାଗାରେ କେଉଁଠି ଗାଡ଼ି ଉପରକୁ ଉଠିଲେ ଠିଆ ହେବା, ମାନେ ଗଡ଼ାଣି ଜାଗାରେ ଠିଆ ହେଲେ ତାକୁ ହ୍ୟାଣ୍ଡ ବ୍ରେକ୍ ଲଗାଇତେ ହୁଏ। ସେ ବି ଏତେ ଜରୁରୀ ନୁହେଁ। ଆଉ ତାର ଅନେକ ଆହୁରି ଫିଚର୍ ଅଛି। ପ୍ରତ୍ୟେକ ଦିନ ଏଠି ଅଛି ଦୁଇଟା ତାର ଯେଉଁ ଏଇଟା ଏୟାର କ୍ଲିନର୍, ତାକୁ ଡେଲି ସଫା କରିବା ପାଇଁ ପଡ଼େ। ଏଠି ବି ଗୋଟେ ଅଛି ଏୟାର କ୍ଲିନର୍ ଏଟାକୁ। ଆଉ ଏଇଟା ହେଉଛି ତାର ଲୋଡ଼ିଂ ଅନଲୋଡ଼ିଂ। ଉପରକୁ କଲେ ଯେଉଁ ଆପଣଙ୍କର ଅନଲୋଡ଼ର ପାଇପ୍ଟା ଅଛି, ଅନଲୋଡ଼ର ପାଇପ୍ ସେଟା ଉପରକୁ ଉଠିବ, ଡାଉନ୍ କଲେ ଡାଉନ୍ ଉଠିବ। ଏଇଟା ଲେଫ୍ଟକୁ ଯିବ, ଏଇଟା ରାଇଟ୍କୁ ଯିବ। ତାପରେ ଏଇଟା ଅଛି ରେଡ଼ିଏଟର୍ ଅଛି ଏଠି। ରେଡ଼ିଏଟର୍ ପ୍ରତ୍ୟେକ ଦିନ ସଫା କରିବା ପାଇଁ ପଡ଼େ। ମୋଟାମୋଟି ଆଜି ପାଇଁ ଏତିକି। କେମିତି ଆପଣ ଚଲେଇବେ, ମୋଟାମୋଟି ପ୍ରଥମେ ଆପଣ ଲୋ ଗିୟରରେ ଚଲାନ୍ତୁ। ଲୋ ଗିୟରରେ ଆପଣଙ୍କର ଗୋଟେ ଦିନ ଆପଣ ନିଜ ଜମିରେ ଚଲାନ୍ତୁ। ଗୋଟେ ଦିନ ଆପଣଙ୍କ ଏକ୍ସପିରିଏନ୍ସ ହେଇଗଲେ ତାପରେ ଆପଣ ହାଇ ଗିୟରରେ ଧୀରେ ଧୀରେ ଚଲେଇବେ। ସେଇଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ଆଉ ଏତିକି ମୁଁ ଆପଣଙ୍କୁ ଜାନକାରୀ ଦେଉଛି। ଭିଡ଼ିଓଟା ବେଶୀ ବଡ଼ କରୁନି। ଆପଣ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, good bye.